ମେଟ୍ରୋ ରେଳ ପ୍ରକଳ୍ପର ହେଲା ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂଆବର୍ଷରେ ପ୍ରଥମ ମେଟ୍ରୋ ରେଳ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ୪ବର୍ଷ ଭିତରେ ଏହି ମେଟ୍ରୋ କାମ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଭୁବନେଶ୍ୱରରୁ କଟକ ବାରଙ୍ଗକୁ ଗଡ଼ିବ ମେଟ୍ରୋ ରେଳ। ପରେ ଏହାକୁ ଖୋର୍ଦ୍ଧା ଓ ପୁରୀକୁ ସଂପ୍ରସାରଣ କରାଯିବ। ତେବେ ମୋଟ ୨୦ଟି ଷ୍ଟେସନ ଦେଇ ୨୬ କିଲୋମିଟର ଯାତ୍ରା କରିବ ଏହି ଟ୍ରେନ୍, ଯାହା ଭୁବନେଶ୍ୱର ବିମାନବନ୍ଦରରୁ ବାହାରି ତ୍ରିଶୁଳିଆରେ ପହଞ୍ଚିବ, ଯାହା ପାଇଁ ମୋଟ ୬୨୫୫ କୋଟି ବ୍ୟୟବରାଦ ହେବ। ବାରଙ୍ଗସ୍ଥିତ ରତଗଡ଼ଠାରେ ଏହାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ୨୦୨୪ ନିର୍ବାଚନ ପୂର୍ବରୁ ଆଜି ନୂଆବର୍ଷରେ ରାଜ୍ୟବାସୀଙ୍କୁ ଏଭଳି ଭେଟି ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରି ସଚିବାଳୟ ମାର୍ଗ ଓ ନନ୍ଦନକାନନ ଦେଇ ତ୍ରିଶୁଳିଆ ସ୍ଥିତ ରତଗଡ଼ଠାରେ ପହଞ୍ଚିଥିଲେ। ଏଥିପାଇଁ ନବୀନ ନିବାସରୁ ତ୍ରିଶୁଳିଆ ଯାଏଁ ରୋଡ୍ ଶୋ ମଧ୍ୟ ହୋଇଥିଲା। ଏହାପରେ ପ୍ରଥମ ମେଟ୍ରୋ ରେଳର ଶିଳାନ୍ୟାସ କରି ରାଜ୍ୟବାସୀଙ୍କୁ ଏନେଇ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟର ବିକାଶ ଇତିହାସରେ ଆଜି ଦିନଟି ସବୁବେଳେ ଏକ ସ୍ପେଶାଲ ଡେ ହୋଇ ରହିବ। ଟ୍ରାନ୍ସପୋର୍ଟ ସେକ୍ଟରରେ ଆସିବ ବଡ଼ ରୂପାନ୍ତର।
Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।